ପ୍ରତିନିଧିଙ୍କର କାମ ଯଦି ଶିଖିବାର ଅଛି, ଅଶ୍ୱିନୀ ବାବୁଙ୍କ ପାଖରୁ ଶିଖିବାର ଅଛି। ଆପଣମାନେ ଗତ ଥର 30,000 ମାର୍ଜିନରେ ଜିତେଇଛନ୍ତି। ଏଇଥର ମୁଁ ଆଶା କରିବି କେତେ କେତେ କେତେ? 50,000। ତାଙ୍କର ଦେହ ଖରାପ ହେଇଥିଲା, ତଥାପି ଆପଣମାନଙ୍କ ପାଇଁ ଲାଗିଲେ। ମୁଁ କେବେ ବି ତାଙ୍କୁ ଯାଇକି ମିଟ୍ କରିକି ପଚାରିବି, ଆଜ୍ଞା, ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି ସାର୍, ଭଲ ଅଛି। ଆମକୁ ଏ କାମଟା ଦରକାର, ଏ କାମଟା ରହିଗଲା। ଜଳେଶ୍ୱର ଏନ୍ ମ୍ୟୁନିସିପାଲିଟିରେ ବୋଧେ ହଷ୍ଟେଲ କାମ ଆପଣ କହିଲେ, କଲେଜର ଏମିତି ସବୁ କାମ ଲାଗି ପଡ଼ି କରିବେ। ଏଇଟା ଜଣେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭଙ୍କର ମଡେଲ। ଅନ୍ୟ ପଟକୁ ଆପଣ ଦେଖିବେ, ଏଇଠି ଆଶୀର୍ବାଦ ପାଇକି ଜଣେ ନିର୍ବାଚିତ ହେଲେ ସାଂସଦ ଭାବରେ, ସେ କିଛି କାମ କଲେ କି? 5 ବର୍ଷରେ ଆପଣମାନେ ଦେଖିପାରିଲେ? ଆପଣଙ୍କର ସ୍କୁଲ ରୂପାନ୍ତରୀକରଣରେ ସାମିଲ ହେଲେ କି? ମନ୍ଦିର, ମସଜିଦ, ଚର୍ଚ୍ଚ, ସେତୁ ନିର୍ମାଣରେ ସାମିଲ ହେଲେ? ତାଙ୍କୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଥିଲା ମନ୍ତ୍ରୀ ହେବା ପାଇଁ। ମନ୍ତ୍ରୀ ହେଲେ, ଖୁସିର କଥା, ଏଇ ଜାଗାର ସାଂସଦ ମନ୍ତ୍ରୀ ହେଇଥିଲେ। କିନ୍ତୁ ଗୋଟେ କାମ କରିପାରିଲେ କି ଜଳେଶ୍ୱର ପାଇଁ? ଟିକେ ଭାବନ୍ତୁ। ଆମ ଭଉଣୀ ଲାଗି ପଡ଼ିବେ, ନିର୍ବାଚିତ ହେଲେ ଦିନ ରାତି କାମ କରିବେ, ଆପଣଙ୍କ ପଛରେ ଠିଆ ହେବେ, ଅଶ୍ୱିନୀ ବାବୁ ସାଙ୍ଗରେ ମିଶିକି ଭଲ କାମ କରିବେ, ଏ ମାଟି ଲାଗି କାମ କରିବେ। ଆପଣଙ୍କୁ ଦୁଇଟା ମୁଁ ଉଦାହରଣ ଦେଲି, ଅଶ୍ୱିନୀ ବାବୁ କେମିତି ଭଲ ଜଣେ ଏମଏଲଏ, ଦକ୍ଷତା ସହ କାମ କରନ୍ତି, ଆଉ ଜଣେ ମାଟିରୁ ଆଶୀର୍ବାଦ ପାଇକି ଆପଣମାନଙ୍କୁ ଭୁଲିଗଲେ। ଏବେ ଆପଣମାନଙ୍କର ସୁଯୋଗ, ଆପଣମାନେ ଆଶୀର୍ବାଦ କରିବେ। ଏ ଭଉଣୀକୁ ଆଶୀର୍ବାଦ କରନ୍ତୁ, ଭାଇକୁ ଆଶୀର୍ବାଦ କରନ୍ତୁ। ୟାଙ୍କ ଜରିଆରେ ନବୀନ ବାବୁକୁ ଆପଣମାନେ ଆଶୀର୍ବାଦ କରୁଛନ୍ତି, ନବୀନ ବାବୁକୁ ଆଶୀର୍ବାଦ କରୁଛନ୍ତି। 1 ତାରିଖରେ ବହୁତ ସଂଖ୍ୟାରେ ଆସିକି 50,000 କଥା ରହିଲା, ଜଳେଶ୍ୱର 50,000 ରହିଲା, ଦୁଇ ଜଣଙ୍କୁ 50,000ରେ ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ପେଶାଲ ଗିଫ୍ଟ ଦେବେ, ସ୍ୱତନ୍ତ୍ର ଗିଫ୍ଟ ଦେବେ, ଆପଣ 50,000ରେ ଜିତେଇବେ। ମତେ ସବୁବେଳେ ପଚାରି ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଜଳେଶ୍ୱରର ପ୍ରୋଗ୍ରାମ କେମିତି ଥିଲା? ମୁଁ ସବୁବେଳେ ଯାଇକି କହିଛି, ସାର୍, ଗଞ୍ଜାମରେ କେମିତି ପ୍ରୋଗ୍ରାମ ହବ ସେମିତି ହଉଛି ଜଳେଶ୍ୱରରେ। ମୋର ଆଶା ବିଶ୍ୱାସ ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖରେ? ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ପାଇନାହାନ୍ତି ସେମାନେ ପାଇବେ। ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନଙ୍କ ଲାଗି ଭତ୍ତା ଦେବେ, ପେନସନ ଦେବେ। ଆପଣଙ୍କର କଥା ରଖିଲେ ମା ମାନେ। ଏବେ ଆପଣଙ୍କୁ ସୁଯୋଗ 5 ବର୍ଷକୁ ଥରେ ଆପଣ ପାଉଛନ୍ତି, ଯାଇକି ଜୋରଦାର ଭୋଟ କରିବେ ଆମ ନେତାଙ୍କୁ, ଆମ ଘରର ମୁଖିଆକୁ ଜୋରଦାର ଭୋଟ ଦେବେ। ବହୁତ ସଂଖ୍ୟାରେ ଆପଣମାନେ ଆଶୀର୍ବାଦ କରିବେ। ମୋର ପୁରା ବିଶ୍ୱାସ ଅଛି, ଆପଣମାନେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଆମ ଭଉଣୀ ଏବଂ ଭାଇଙ୍କୁ ଆଶୀର୍ବାଦ କରିବେ। ଇଏ ଆପଣମାନଙ୍କ ପାଇଁ ଶକ୍ତି, ଲାଗି ପଡ଼ିକି କାମ କରିବା ଲୋକ। ଆଶୀର୍ବାଦ କରନ୍ତୁ, ଜୋରଦାର ଆଶୀର୍ବାଦ କରିବେ, ବହୁତ ଦାୟିତ୍ୱ କାମ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।